ସମ୍ପୂର୍ଣ୍ଣ ଖବରକୁ ଆସିବା। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲର ଭେଷଜ ବିଭାଗ ଡାୟାଲିସିସ୍ ୱାର୍ଡରେ ଗ୍ୟାସ୍ ଲିକ୍। ଗତକାଲି ରାତି ସମୟରେ କୌଣସି କାରଣରୁ ଫର୍ମାଲିନ୍ ଗ୍ୟାସ୍ ଲିକ୍ ହୋଇଥିଲା। ଏଥିରେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ଅଣନିଶ୍ୱାସୀ ହେବା ସହିତ ଆଖି ପଡ଼ିବାରୁ ଭୟଭୀତ ହୋଇ ବାହାରକୁ ଧାଇଁ ପଳାଇ ଆସିଥିଲେ। ଫାଣ୍ଡିରେ ରୋଗୀଙ୍କ ସମ୍ପର୍କୀୟ ଆସି ଅଭିଯୋଗ କରିବା ସହିତ ପାଟିତୁଣ୍ଡ କରିଥିଲେ। ତେବେ ରାତି ସମୟରେ ରୋଗୀମାନେ ଏପରି ଅବ୍ୟବସ୍ଥାର ସମ୍ମୁଖୀନ ହୋଇଥିଲେ ମଧ୍ୟ ମେଡିକାଲ ତରଫରୁ ସେମାନଙ୍କ ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା କରାଯାଇନଥିଲା। ଅନ୍ୟପଟେ କେଉଁ କାରଣରୁ ଏପରି ହେଲା କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ବ୍ୟାକ୍ଟେରିଆ ଶୋଧନ ପାଇଁ ପ୍ରତି ସପ୍ତାହରେ ଥରେ ଗ୍ୟାସ୍ ସ୍ପ୍ରେ କରାଯାଏ। ବୋଧହୁଏ ଫର୍ମାଲିନ୍ ସ୍ପ୍ରେ ସମୟରେ ଏହାର ଅଧିକ ମାତ୍ରା ଯୋଗୁଁ ଏପରି ସ୍ଥିତି ସୃଷ୍ଟି ହୋଇଥିବା କର୍ତ୍ତୃପକ୍ଷ ସଫେଇ ଦେଇଛନ୍ତି। ଏଥିରେ ରୋଗୀ ଭୟଭୀତ ହେବାର କିଛି ନାହିଁ, ଏବେ ପରିସ୍ଥିତି ସ୍ୱାଭାବିକ ହୋଇଛି ବୋଲି ସେ କହିଛନ୍ତି। ତଥାପି ଡାକ୍ତରଖାନାରେ ଗ୍ୟାସ୍ ଲିକ୍କୁ ନେଇ ରୋଗୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜରେ ଦେଖିବାକୁ ଏଭଳି ଗୋଟେ ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲର ଭେଷଜ ବିଭାଗ ଡାୟାଲିସିସ୍ ୱାର୍ଡରେ ଗ୍ୟାସ୍ ଲିକ୍ ହୋଇଛି। ପ୍ରସନ୍ନଜିତ ଦାସ ଆମ ବାଲେଶ୍ୱର ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ପ୍ରସନ୍ନଜିତ, ଯେଭଳି ଭାବରେ ଆପଣ ଦେଖନ୍ତୁ, ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲର ଭେଷଜ ବିଭାଗ ଡାୟାଲିସିସ୍ ୱାର୍ଡରେ ଗ୍ୟାସ୍ ଲିକ୍ ହୋଇଛି। ଇଏ ପ୍ରକୃତରେ ଦେଖିବା କି ଗ୍ୟାସ୍ ଲିକ୍ ହୋଇଛି ନା ଅତ୍ୟଧିକ ସ୍ପ୍ରେ ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି, କ'ଣ ଅପଡେଟ୍ କୁହନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲର ଯୋଉ ଭେଷଜ ବିଜ୍ଞାନ ବିଭାଗ ରହିଛି, ଯୋଉଠିକି ଗତକାଲି ରାତିରେ ଯାହା ରହିଛି କି ସମୟ ପାଖାପାଖି 9ଟା ସମୟରେ ଡାୟାଲିସିସ୍ ୱାର୍ଡରେ ପାଖାପାଖି 6 ଜଣ ରୋଗୀ ଥିଲେ। ସେମାନେ ଚିକିତ୍ସିତ ଅବସ୍ଥାରେ ହଠାତ୍ ଭାବେ ଏମିତି ଏକ ଗ୍ୟାସ୍ ବା ନିର୍ଗତ ହେଲା କି ଯୋଉ 6 ଜଣ ପେସେଣ୍ଟ ସେଠାରେ ଥିଲେ ତାଙ୍କର ମୁଣ୍ଡ ବିନ୍ଧିବା ସହିତ ଆଖି ଜଳିଲା, ଯାହା ଫଳରେ କି ସେମାନେ ବାହାରକୁ ପଳେଇ ଆସିକି ଯୋଉ ସିକ୍ୟୁରିଟି ଗାର୍ଡ ଥିଲେ, କର୍ମଚାରୀ ଥିଲେ, ତାଙ୍କୁ ଜଣାଇ ଦେଇଥିଲେ ଭୟଭୀତ ଅବସ୍ଥାରେ। ତ କିଛି ସମୟ ଧରିକି ପାଖାପାଖି 2 ଘଣ୍ଟା ଧରିକି ସେମାନେ ମାନେ ଅତ୍ୟଧିକ ଯୋଉ ଗ୍ୟାସ୍ ନିର୍ଗତ ହେଇଥିଲା, ତା ଆଖି ଜଳିଥିଲା, ମୁଣ୍ଡ ବୁଲିଥିଲା, ତ ବାହାରେ ଆସିଥିଲେ ଏବଂ ସଙ୍ଗେ ସଙ୍ଗେ ମଧ୍ୟ ଉପରିସ୍ଥ କର୍ମଚାରୀମାନଙ୍କୁ ଜଣାଯାଇଥିଲା। ଏନେଇକି ଆମେ କହିପାରିବା ଯାହା ସୂଚନା ରହିଛି କି ଅତ୍ୟଧିକ ଯାହା ବ୍ୟାକ୍ଟେରିଆ ଯେତେବେଳେ ହେଇଯାଏ କି ସେଠାରେ ଗ୍ୟାସ୍ ନିୟନ୍ତ୍ରଣ କରାଯାଏ ବୋଲି ଯାହା ସିଡିଏମଓ ସୂଚନା ଦେଇଥିଲେ ଆମକୁ। ତ ପରବର୍ତ୍ତୀ ସମୟରେ ଆମେ କହିପାରିବା ରାତି 12ଟା ପରେ ପରେ ସ୍ଥିତି ନିୟନ୍ତ୍ରଣ ହୋଇଥିବା ନେଇକି ଦେଖିବାକୁ ମିଳିଥିଲା।
କିନ୍ତୁ ଯେତେବେଳେ ହସ୍ପିଟାଲରେ ରୋଗୀମାନେ ଅଛନ୍ତି, ଯେଉଁମାନେ ରୋଗୀମାନଙ୍କର ଅଭିଭାବକମାନେ ଅଛନ୍ତି, ଫର୍ମାଲିନ୍ ସ୍ପ୍ରେ ସମୟରେ ଯୋଉ କଥା କୁହାଯାଉଛି କି ଅଧିକ ମାତ୍ରା ଯୋଗୁଁ ଏପରି ସ୍ଥିତି ସୃଷ୍ଟି ହେଲା, ତ ଏ ଦିଗରେ କଣ କହୁଛନ୍ତି କର୍ତ୍ତୃପକ୍ଷ? ଆପଣ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ରାତି ସମୟ ଥିଲା ତ କର୍ତ୍ତୃପକ୍ଷ ଯୋଉ ଉପରିସ୍ଥ ଅଧିକାରୀ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ମିଳିପାରିନଥିଲା। କିନ୍ତୁ ଫୋନ ଯୋଗେ ଆମେ ଯାହା ଯୋଗାଯୋଗ କରୁଥିଲୁ, ସପ୍ତାହକୁ ଥରେ ଗୋଟିଏ ଥର ଫର୍ମାଲିନ୍ ସ୍ପ୍ରେ କରାଯାଏ। ଏଇ ସ୍ପ୍ରେ ଯେହେତୁ ଅଧିକ ହେଇଯାଇଛି ବୋଲି ଯାହା ଅନୁମାନ କରୁଛନ୍ତି ଅଧିକାରୀମାନେ, ତ ସେଇପାଇଁ ରୋଗୀମାନେ ନିଶ୍ଚିତ ଭାବରେ ଆଖି ଜଳୁଛି।
ରୋଗୀମାନେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ପ୍ରସନ୍ନଜିତ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେ 6 ଜଣ ଯେହେତୁ ରୋଗୀ ଥିଲେ ଗତକାଲି, ଅତ୍ୟଧିକ ଅଧିକ ରୋଗୀ ନଥିଲେ, 6ରୁ 7 ଜଣ ରୋଗୀ ଥିଲେ, ତ ନିଶ୍ଚିତ ଭାବରେ ସେମାନେ ଭୟଭୀତ ଅବସ୍ଥାରେ ରହିଥିଲେ। ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଧରିକି ସେମାନେ ଭୟଭୀତ ହୋଇ ଯୋଉ ଡାୟାଲିସିସ୍ ୱାର୍ଡ ରହିଛି ତା ବାହାରକୁ ପଳେଇ ଆସିଥିଲେ ଏବଂ ବାହାରେ ଅପେକ୍ଷା କରିଥିଲେ। ନିଶ୍ଚିତ ଭାବରେ ଯେହେତୁ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଲା, ପରବର୍ତ୍ତୀ ସମୟରେ ସେମାନେ ୱାର୍ଡକୁ ଯାଇଥିଲେ।
ତ ସ୍ଥିତି ସ୍ୱାଭାବିକ ହେଲା ପରେ ୱାର୍ଡକୁ ଯାଇଛନ୍ତି ରୋଗୀ, କିନ୍ତୁ ରୋଗୀମାନେ ଭୟଭୀତ ହୋଇପଡ଼ିଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରସନ୍ନଜିତ ଆପଣଙ୍କ ତମାମ ସୂଚନା ପାଇଁ।
ସେଇଠୁ ଛିଡା ହେଇକି ସେ ଗଲେ।